ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୁକାନ୍ତ ନାୟକ। ସୁକାନ୍ତ ସଜନାଗଡ଼ର ମା ଭୂଧାରଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ପରେ ହଜାର ହଜାର କର୍ମୀଙ୍କ ସହିତ ବାଇକ୍ ରାଲିରେ ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳ ବିଶାଲ ସିଂଙ୍କ ନିକଟରେ ନାମାଙ୍କନ ପତ୍ର ପ୍ରଦାନ କରିଛନ୍ତି। ସେହିପରି ବାଲେଶ୍ୱର ଲୋକସଭା ପାଇଁ ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ବୁଧାରଚଣ୍ଡୀଙ୍କଠାରେ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଇଛନ୍ତି। ଏ ଅବସରରେ ହଜାର ହଜାର କର୍ମୀ ଉପସ୍ଥିତ ଥିଲେ।
ଲୋକଙ୍କ ଭିତରେ ଉତ୍ସାହ ଖେଳିଯାଇଛି। ଆପଣ ଦେଖନ୍ତୁ କିଭଳି ଆନନ୍ଦର ହିଲ୍ଲୋଳ ସମସ୍ତଙ୍କ ହୃଦୟରେ ଦେଖାଯାଉଛି। ଆମେ ନିଶ୍ଚିତ ଭାବରେ ଏ ଯୋଉ ଯୁଦ୍ଧ, ଏ ଯୁଦ୍ଧରେ ଧର୍ମର ବିଜୟ ସୁନିଶ୍ଚିତ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ।